ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ବ୍ୟସ୍ତମୟ ଜୀବନ, ଜୀବନରେ ଅନେକ କିଛି କରିବାର ଆଶା, ଆଶା ସବୁବେଳେ ଆଶାରେ ହିଁ ରହିଯାଏ, କାରଣ ତା ପାଇଁ ସମୟର ଅଭାବ। ଆଉ ଜଣେ କର୍ମଜୀବୀ ମା, କର୍ମଜୀବୀ ମା ହେବାର ଯେତିକି ମାନେ ହେଉଛି କଷ୍ଟ, ଛୁଆକୁ ଛାଡ଼ିକି ଯିବାର, ସେଇଟା ମୁଁ କେବଳ ନୁହେଁ, ଯେତିକି ଜଣ ମା ଅଛନ୍ତି ଯେଉଁମାନେ କାମ କରୁଛନ୍ତି ସେମାନେ ନିହାତି ଭାବେ ଜାଣିପାରୁଥିବେ ସେଇଟା କେତେ କଷ୍ଟ। ଆଉ ସମସ୍ତେ ଅନ୍ୟମାନେ ତ କହିବେ, ନିହାତି ଭାବେ କହିବେ, କିନ୍ତୁ ମୋ ମାଆର ଗୋଟେ କଥା ମୋତେ ବହୁତ ଭଲ ଲାଗେ। ସେ ଯେତେବେଳେ କୁହେ କି ଜଣେ ମା କେବଳ ମାନେ ତା ଛୁଆ ପାଖରେ 24x7 ରହିଲେ ତାକୁ ମା ବୋଲି କୁହାଯିବନି। ଜଣେ ମା ଯଦି ଚାକିରି କରୁଛି ବା ବାହାରେ ଯାଇକରି କିଛି ବି କରୁଛି, ସେ ନିହାତି ତା ଛୁଆର ଭଲ ପାଇଁ ହିଁ କରୁଛି। ତ ଆଶା କରେ ନିହାତି ଭାବେ ମାନେ ସବୁ ମା ଏଇ କଷ୍ଟଟା ନିହାତି ଭାବେ ପାଉଥିବେ, ସେ ଘରେ କାମ କରନ୍ତୁ କି ସେ ବାହାରେ ଯାଇ କାମ କରିବା ହେଉ। ସେଇ ସମୟ ଭିତରେ ବି ମାନେ ହେଉଛି ମୋର ଗୋଟେ ସାହିତ୍ୟ ପ୍ରତି ଗୋଟେ ଦୁର୍ବଳତା ଅଛି। ଆଉ ସେଇ ଦୁର୍ବଳତାକୁ ମୁଁ ସବୁବେଳେ ମାନେ ଚାହେଁ କି ମାନେ ସାହିତ୍ୟ ପ୍ରତି ବହୁତ ସମୟ ଦେବି, ସାହିତ୍ୟ ମାନେ ଜଗତରେ କିଛି କରିବି, କିନ୍ତୁ ମୋ ପାଖେ ସମୟ ନାହିଁ। ମୋତେ ଯେତିକି ମାନେ ଲାଗେ, ମୋତେ ମାନେ ଲେଖିବା ମୋତେ ବହୁତ ଭଲ ଲାଗେ, ତ ମୁଁ ଲେଖେ। ଆଉ ଏଇ କିଛି ଦିନ ହେଲାଣି ଏଇଟା ଗୋଟେ ମୋର ଛୋଟ ପ୍ରୟାସ, ଆଉ ଆଶା କରେ କି ଏଇ ପ୍ରୟାସରେ ଆପଣମାନେ ନିହାତି ଭାବେ ସହଯୋଗ କରିବେ। ତେବେ ଆସନ୍ତୁ ଶୁଣିବା ଆଜିର ସ୍ୱରଚିତ କବିତା, ମାନେ ଯେଉଁଟାକି ପ୍ରକାଶିତ ହେଇସାରିଛି ପ୍ରତିଲିପିରେ। କବିତାଟିର ନାଁ ହେଉଛି ତୁମରି ପ୍ରେମରେ ବସନ୍ତ ହେଇ ମୁଁ। ତେବେ ଆସନ୍ତୁ ଶୁଣିବା ତୁମରି ପ୍ରେମରେ ବସନ୍ତ ହେଇ ମୁଁ। ତୁମରି ପ୍ରେମର ବସନ୍ତ ହେଇ ମୁଁ, ତୁମରି ପ୍ରେମର ବସନ୍ତ ହେଇ ମୁଁ ବାସୁଥିବି ସବୁଦିନ, ତୁମରି ପ୍ରେମର ଅନ୍ତରା ହେଇ ମୁଁ ଚୋରି କରିନେବି ମନ। ତୁମରି ପ୍ରେମର ବସନ୍ତ ହେଇ ମୁଁ ବାସୁଥିବି ସବୁଦିନ, ତୁମରି ପ୍ରେମର ଅନ୍ତରା ହେଇ ମୁଁ ଚୋରି କରିନେବି ମନ। ତୁମରି ପ୍ରେମର ପରଶ ପାଇ ମୁଁ, ତୁମରି ପ୍ରେମର ପରଶ ପାଇ ମୁଁ ହୋଇଯିବି ସତେ ଧନ୍ୟ, ବଣମଲ୍ଲୀରୁ ମୁଁ ଅଗଣା ମଲ୍ଲୀକୁ ପାଇବି କି ସତେ ସ୍ଥାନ। ତୁମରି ପ୍ରେମର ଶୁଷ୍କ ଏଇ ମନ, ତୁମରି ପ୍ରେମରେ ଶୁଷ୍କ ଏଇ ମନ ସତରେ ଯିବ କି ଭିଜି, ବିନା ଶ୍ରାବଣରେ ମନ ମୋର ତୁମେ ଓଦା କରିଦେବ କି, ବିନା ଶ୍ରାବଣରେ ମନ ମୋର ତୁମେ ଓଦା କରିଦେବ କି। ତୁମରି ପ୍ରେମରେ ଫୁଲଟିଏ ହୋଇ ସତେ କି ଫୁଟି ମୁଁ ଯିବି, ତୁମ ଅଗଣାରେ ଖୁସି ଖୁସି ଯାଇ ବାସ ମୁଁ ଚହଟାଇ ଦେବି, ବାସ ଚହଟାଇ ଦେବି। ଅନୁମତି ଦିଅ ଆହେ ପ୍ରିୟତମ ମନ କବାଟକୁ ଖୋଲି, ଅନୁମତି ଦିଅ ଆହେ ପ୍ରିୟତମ ମନ କବାଟକୁ ଖୋଲି, ଖୁସି ଖୁସି ତୁମ ହୃଦୟକୁ ପରା ଆସିବି ସବୁ ମୁଁ ଭୁଲି, ଆସିବି ସବୁ ମୁଁ ଭୁଲି। ତୁମରି ପ୍ରେମରେ ବସନ୍ତ ହେଇ ମୁଁ ବାସୁଥିବି ସବୁଦିନ, ତୁମରି ପ୍ରେମରେ ବସନ୍ତ ହେଇ ମୁଁ ବାସୁଥିବି ସବୁଦିନ, ତୁମରି ପ୍ରେମର ଅନ୍ତରା ହେଇ ମୁଁ ଚୋରି କରିନେବି ମନ, ତୁମରି ପ୍ରେମରେ ଅନ୍ତରା ହେଇ ମୁଁ ଚୋରି କରିନେବି ମନ। ଇଏ ଥିଲା ଆଜିର କବିତାର ଉପସ୍ଥାପନା। କବିତାଟି କେମିତି ଲାଗିଲା ନିହାତି ଭାବେ ଶୁଣେଇବେ, ସରି ନିହାତି ଭାବେ ଜଣେଇବେ। କବିତା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଗକୁ ମଧ୍ୟ ମୁଁ ଖାଲି ମାନେ ହେଉଛି ନିଜର ଲେଖା ନୁହେଁ, ବହୁତ ମାନେ ହେଉଛି ନିଜର ଅନୁଭବ, ନିଜର ଅନୁଭୂତି, ଆଉ ମାନେ ହେଉଛି କେମିତି ମାନେ ହେଉଛି ଗୋଟେ ଷ୍ଟ୍ରଗଲିଂ ଲାଇଫ୍, ଗୋଟେ ମାନେ ହେଉଛି ଗାଁରେ ବଢ଼ିଥିବା ଝିଅ, ଆଉ ତାପରେ ପୁଣି ଇଂଲିଶ ମିଡ଼ିୟମରେ ଆସି ପଢ଼ିବା, ତାପରେ ଯାଇକରି ବାହାରେ ମାନେ ହେଉଛି ପରିଶ୍ରମ କରି ଗୋଟେ ସରକାରୀ ଜବ୍ରେ ରହିବା, ସବୁ କିଛିର ମାନେ ଇଏଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୋର ଅନୁଭୂତି ସେୟାର କରିବି। ଆଉ ଗୋଟେ ମାନେ ହେଉଛି ଗୋଟେ ୱାର୍କିଂ ଲେଡ଼ିର ଲାଇଫ୍ କେତେ ମାନେ ହେଉଛି ଡିଫିକଲ୍ଟ, ଲୋକମାନେ ସତରେ ସେଇଟା ଭାବିପାରନ୍ତିନି। ଆଉ ବହୁତ ଜଣ କମେଣ୍ଟ ବି କରିଦିଅନ୍ତି, ବହୁତ କଥା ବି କହିଦିଅନ୍ତି, ଯେଉଁଟା ଆମକୁ କଷ୍ଟ ହୁଏ। ନିହାତି ଭାବେ ଅନ୍ୟମାନଙ୍କୁ ମଧ୍ୟ କଷ୍ଟ ହେଉଥିବ। ତେବେ ଜମା ବି ଦୁଃଖ କରନ୍ତୁ ନାହିଁ। Life is all like that. କିଏ ଆମକୁ କିଛି କହୁଛି ସେଥିରେ ଏତେ ୱରିଡ୍ ହେବା କଥା ନୁହେଁ, କାରଣ ଆମେ ଜାଣିଛେ ଆମେ କ'ଣ କରୁଛେ। ଆଉ ନିହାତି ଭାବେ ଆମେ ଯେତିକି ବି କରୁଛେ ସେଇଟା ଆମର ମାନେ ହେଉଛି ଆମର ସେଇ ବୁଦ୍ଧି ବା ସେତିକି ଇଏରେ ଆମେ କରୁଛେ। ଆଉ ଆଗକୁ ଯାଇକିରି ମୁଁ ସବୁବେଳେ ଭାବେ କି ଯଦି ଆମେ କିଛି ସମାଜ ପାଇଁ ଉପକାରରେ ଲାଗୁଛି ଆମ କାମ, ତାହେଲେ ସେଇଟା ଆମେ କରିବା, ସେଥିରେ ଅଫସୋସ କରିବାର କିଛି ନାହିଁ। ଅନ୍ୟମାନେ କୁହନ୍ତୁ, ସେଇଟା କିଛି ଶୁଣିବାର ହିଁ ନାହିଁ। ଆପଣମାନେ ବି ମୋ ଭଳିଆ ପଜିଟିଭିଟି ରଖନ୍ତୁ, ତାପରେ ଆଗେଇ ଚାଲନ୍ତୁ, ଦେଖିବେ ସଫଳତା ନିହାତି ଭାବେ ଆପଣଙ୍କର ପାଦ ସ୍ପର୍ଶ କରିବ। ଆଉ ରହୁଛି, ଭଲରେ ରୁହନ୍ତୁ, ବାହାରକୁ ଗଲେ ମାସ୍କ ପିନ୍ଧିକିରି ଯାଆନ୍ତୁ। ଜୟ ଜଗନ୍ନାଥ।